ତାରି ତା ଝେଣା କିଟା ଝ ତାରି ତା ଝେଣା ତା ଝ ତାରି ତା ଝେଣା ତା ଝେଣା ତା ଝ ତାରି ତା ଝେଣା କିଟା ଝ। ତାରି ତା ଝେଣା ତା ଝ ତାରି ତା ଝେଣା ତା ଝେଣା ତା ଝ ତାରି ତା ଝେଣା କିଟା ଝ ତାରି ତା ଝେଣା ତା ଝ ତାରି ତା ଝେଣା ତା ଝେଣା ତା ଝ ତାରି ତା ଝେଣା କିଟା ଝ ତାରି ତା ଝେଣା ତା ଝ ତାରି ତା ଝେଣା ତାରି ତା ଝେଣା ତା ଝ ତାରି ତା ଝେଣା ତା ଝେଣା ତା ଝ ତାରି ତା ଝେଣା କିଟା ଝ।
କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ।
ଧିନାକ ଧିନ ତା କିଟକ ତା ଧିନ ଧିନାକ ଧିନ ତା କିଟକ ଧେ ଧିନାକ ଧିନ ତାକ ଧିନାକ ତା ଧିନ ତା ଧିନାକ ଧିନ ତାକ ଧିନ ତା ଧେ ଧିନାକ ଧିନ ତାକ ଧିନାକ ତା ଧିନ ତା ଧିନାକ ଧିନ ତାକ ଧିନ ତା ତା କେ ଧା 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 ଧିନ ଧିନ ଧେ ଧିନାକ ଧିନ ତାକ ଧିନ ତା
ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ ତା କେ ଧା ଧା କିଟ ତକ ତା ଥେଇ ଥେଇ।
ଧିନା କିଟା ଧିନା ଧିନା ତାକ ତା ଧିନ ତାକ ଧେ ଧିନାକ ଧିନ ଧିନା କିଟା ଧିନ ତାକ ଧିନା କିଟା ଧିନ ତାକ।
ବିଘ୍ନ ରାଜतो କଳ୍ପ ବୃକ୍ଷ ତଳହିତମ୍। ଉମାପୁତ୍ରଂ ମହାକାୟଂ। ଦନ୍ତିକಂ ନୃତ୍ୟ କୋବିଦମ୍। ତାଣ୍ଡବ।
ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଭଳି ଏକ ଜାଗାରେ ଉପସ୍ଥିତ ହୋଇଛୁ, ଯାହାକି ଆଜିକା ନାରୀ ସମାଜ ପ୍ରତି ଏକ ଦିଗ୍ଦର୍ଶନ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଏ ଦେବଗଡ଼ ସହରର ଆମର ବାଇପାସ୍ ନିକଟରେ ଏମିତି ଏକ ମହିୟସୀ ମହିଳାଙ୍କୁ ପାଇଛୁ, ଯିଏକି ସୁଦୂର କଟକ ସହରରୁ ଆସି ବର୍ତ୍ତମାନ ଦେବଗଡ଼ ଜିଲ୍ଲା ସଦର ମହକୁମାରେ ସେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଗ୍ରାମ ଚଳାଇଛନ୍ତି। ଏବଂ ସେ ହେଉଛନ୍ତି ଆଉ କେହି ନୁହେଁ, ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷର ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶୈବାଳିନୀ ତ୍ରିପାଠୀ। ଆମେ ଆଜି ତାଙ୍କୁ ସାକ୍ଷାତ କରିବା ଏବଂ ସେ କିଭଳି ଭାବରେ ତାଙ୍କ ଜୀବନରେ ସଂଗ୍ରାମ କରିଛନ୍ତି ଏବଂ ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଥିପାଇଁ ସେ କେଉଁ ସ୍ତର ଦେଇ ଗତି କରିଛନ୍ତି, ତାଙ୍କଠାରୁ ଜାଣିବା। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମେ ସାକ୍ଷାତ କରିବା ଶୈବାଳିନୀ ତ୍ରିପାଠୀଙ୍କୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେଲେ।
ହଁ, ଶୈବାଳିନୀ ତ୍ରିପାଠୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ ମୁଁ ସୁଦୂର କଟକରେ ଥାଇକିନା ଏବେ ଦେବଗଡ଼ରେ ପ୍ରତିଷ୍ଠିତ ହେଉଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ, ଓଡ଼ିଶୀ ଡାନ୍ସ ଟିଚର୍ ହିସାବରେ। ଆଉ ଯାହାକି ମୋ ପିଲାମାନଙ୍କୁ ସମସ୍ତେ ଏଠି ଡାନ୍ସ ଶିଖୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆମକୁ କହିବେ ଆପଣ ଏଇ ଡ୍ୟାନ୍ସ ପ୍ରତି କେମିତି ଆକର୍ଷିତ ହେଲେ ଏବଂ କେତେ ବର୍ଷ ଆପଣ ଏହାକୁ ଆରମ୍ଭ କରିଛନ୍ତି?
ମୁଁ ବହୁତ ଛୋଟବେଳୁ ଡାନ୍ସ ପ୍ରତି ଆକୃଷ୍ଟ। ଯେତେବେଳେ ମୋତେ 2 ବର୍ଷ ହେଇଥିଲା, ସେତେବେଳୁ ହିଁ ମୁଁ ଡାନ୍ସ କରିଛି। କାହିଁକିନା ଛୋଟ ଥିଲାବେଳେ ଆମ ସାହିରେ ଯେତେବେଳେ, ଆପଣମାନେ ଜାଣୁଥିବେ, ଯାତ୍ରା ସବୁ ହୁଏ, ଡ୍ରାମା ହୁଏ, ରଜ ପ୍ରୋଗ୍ରାମ୍ ଟାଇମ୍ରେ, କୁମାର ପୂର୍ଣ୍ଣିମା ସମୟରେ, ସେତେବେଳେ ମୋତେ ଗୋଟେ ଛୋଟ ପିଲା ମୁଁ ହେଇଥିଲି ବୋଲି ମୋତେ କହିଲେ ତାଙ୍କର ଗୋଟେ କୃଷ୍ଣ ନୃତ୍ୟ ନାଟିକା କରିବେ ନୀଳମାଧବ ଉପରେ। ସେ ସମସ୍ତଙ୍କୁ ଟେଷ୍ଟ କରାଗଲା। ମୁଁ ତା ଦେହରେ ସବୁଠୁ ଭଲ କଲି।
ଆପଣ କୃଷ୍ଣ ରୋଲଟେ ନେଲେ।
ଆଉ ସେଇ ରୋଲଟା କରିକି ମୁଁ ଆଜି ଏତିକି ବାଟକୁ ଆସିପାରିଛି ଆଜ୍ଞା।
ଆଚ୍ଛା। ଆପଣ ଏଇ ଦେବଗଡ଼ ସହିତ କେମିତି ଜଡ଼ିତ ହେଲେ?
ଦେବଗଡ଼ ସହିତ ଜଡ଼ିତ ତ ବହୁତ, ମାନେ ଆ ଭିତରେ ବଡ଼ ଲମ୍ବା ରାସ୍ତା ଗୋଟେ ଅଛି ଆଉ ବଡ଼ କଥା ବି ଅଛି। କିନ୍ତୁ ବହୁତ ସୁନ୍ଦର ଜାଗା ପ୍ରଥମେ ମୁଁ ଆଗେ କହିବି। ଦେବଗଡ଼ ସହରଟେ ଆଉ ଦେବଗଡ଼ ଜିଲ୍ଲା ବହୁତ ସୁନ୍ଦର। ଆଉ ମୁଁ କଟକରେ ବଢ଼ିଛି। କଟକରେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ବହୁତ ପରିଚିତ ହେଇପାରିଛି। ଯଦିଓ ଆପଣମାନେ ସମସ୍ତେ ଜାଣିଥିବେ, ଏତେ ତ ବଡ଼ କହିପାରିବିନି, ନିଜକୁ ଗର୍ବ କରୁଛି ଯେ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ। ଆଉ କିଛି କହିପାରିବିନି। ଆଉ ଏତିକି କହିବି ଯେ କାହିଁକି ମୁଁ ଆସିଲି ଦେବଗଡ଼କୁ। ପ୍ରଥମେ ମୋର ଇଚ୍ଛା ଥିଲା ଓଡ଼ିଶୀ ନୃତ୍ୟଶିଳ୍ପୀ ହେଲି ଆଉ ମୁଁ ପିଲାମାନଙ୍କୁ ଶିଖାଇବାକୁ ପ୍ରତି ଜିଲ୍ଲାରେ ମୋର ବହୁତ ଇଚ୍ଛା। ମୁଁ କଳାହାଣ୍ଡି ଯାଉଥିଲି, ବରଗଡ଼ ଯାଉଥିଲି, କୋରାପୁଟ ଯାଉଥିଲି। ଆଉ ମୋର କଟକରେ ନିଜର ମାନିନୀ ସାଂସ୍କୃତିକ କଳା ପରିଷଦ ଅନୁଷ୍ଠାନ ଗୋଟେ ଅଛି। ଆଜିକି 18-19 ବର୍ଷ ହେଇଗଲାଣି ସେ ଅନୁଷ୍ଠାନଟା। ଆଉ ତା ଦେହରେ ମୁଁ ନିଜକୁ ପିଲାମାନଙ୍କୁ ଏଷ୍ଟାବ୍ଲିଶ କରି ପିଲାମାନେ ବହୁତ ନାଁ ବି କରିଛନ୍ତି। ମୋ ଅଣ୍ଡର ବି ଜୁନିୟର ସ୍କଲାରସିପ୍ ପାଇଛନ୍ତି। ଆଉ ଏମିତିକି ଷ୍ଟେଟ୍ କମ୍ପିଟିସନ୍ ହେଇଛି, ୟୁଥ୍ ଫେଷ୍ଟିଭାଲ୍ ହେଇଛି, ସବୁ ପିଲା ପାଇଛନ୍ତି। ସେଇଠୁ କନେକ୍ସନ୍ ହେଇକି ମୁଁ ଏମିତି ପ୍ରୋଗ୍ରାମ୍ କଲି। ଦେବଗଡ଼କୁ ଆପଣଙ୍କର ନିମନ୍ତ୍ରଣ ହେଲା। ଆପଣଙ୍କର ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ହୁଏ, ଯେମିତିକି କଟକକୁ ନେଇକି କଟକ ନୃତ୍ୟ ଉତ୍ସବ, କୋରାପୁଟ ପରବ, ନବରଙ୍ଗପୁର ମଣ୍ଡେଇ, ଏଇସବୁ ଉତ୍ସବରେ ମୋ ପିଲାମାନେ ନାଚିଛନ୍ତି, ମୁଁ ବି ନାଚିଛି। ଆଉ ଦେବଗଡ଼ରେ ମୋତେ ଅଫର୍ ଗୋଟେ ଗଲା କି ଆମର ଏମିତି ଗୋଟେ ପ୍ରଧାନ ପାଟ ପ୍ରୋଗ୍ରାମ୍ ହୁଏ, ପ୍ରଧାନ ପାଟ ଉତ୍ସବ ହେଉଛି ଆଉ ଆପଣ ଆସିବେ, ଆପଣଙ୍କୁ ଆମର ନିମନ୍ତ୍ରଣ ହେଲା।
ଉତ୍ସବ ହୁଏ।
ଆଉ ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବେ। ମୁଁ ତ ଗଭର୍ଣ୍ଣମେଣ୍ଟ ଆର୍ଟିଷ୍ଟ ନା, ତ ମୁଁ କହିଲି କି ଠିକ୍ ଅଛି, ତାହେଲେ ଆପଣ ମୋର ନାଁ ଦିଅନ୍ତୁ। ନାଁ ଦେଲେ। 2016ରେ ମୋର ହେଲା ଏଣ୍ଟ୍ରି। ଆଉ 2016, 17 ଆଉ 18, 19, 20 ଏଇଠି ଏଇ ଦେବଗଡ଼ ପିଲାମାନେ ହିଁ ଯେଉଁମାନେ କି ବର୍ତ୍ତମାନ ମୋ ପାଖରେ ଡାନ୍ସ ଶିଖୁଛନ୍ତି, ସେମାନେ ନାଚୁଛନ୍ତି।
ଆଚ୍ଛା, ଆପଣ ଗୋଟେ ଜିନିଷ, ଆପଣ ଦେବଗଡ଼ ମ୍ୟାରେଜ୍ କରିଛନ୍ତି, ତ ଆପଣ ମ୍ୟାରେଜ୍ ଲାଇଫ୍ ବିଷୟରେ ଟିକେ କହିବେ, କାହିଁକିନା ଆପଣ କେମିତି ଜାଣିଲେ ଆପଣଙ୍କର ହଜବେଣ୍ଡକୁ ଆଉ ବର୍ତ୍ତମାନ ଆପଣ କେମିତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଚାଲିଛି?
ଆଜ୍ଞା, ଯେ ପ୍ରଥମେ ମୁଁ ନାଚିଲି, ପ୍ରଧାନ ପାଟକୁ ଆସିଲି, ପ୍ରଧାନ ପାଟରେ ପରିଚିତ ହେଲା। ଆଉ କଟକରେ ଗୋଟେ ରେକି ମିଶନ ଅଛି, ସେଇଠି ମୋର ପରିଚିତ ହେଇଛି। ସେଇ ବାବା ମୋତେ ପରିଚିତ କରିଦେଇଥିଲେ। ତାପରେ ଏଇଠି ବି ଗୋଟେ ରେକି ମିଶନ ଅଛି, ଏଇଠି ପରିଚିତ ମୋର ହେଲା। ତା ସହିତ ମୁଁ ସେଇଠି ଆଡ଼ଭୋକେଟ୍ କ୍ଷେତ୍ରବାସୀ ମେହେର, ସେ ମୋର ନିଜର ସ୍ୱାମୀ କହିବାକୁ ଗଲେ। ଆଉ ତାଙ୍କ ସହିତ ମୋର ପରିଚିତ ହେଲା। ଆଉ ସେ ବି ବହୁତ ଡାନ୍ସକୁ ଭଲ ପାଆନ୍ତି ଆଉ ସେ ଜଣେ ବହୁତ ଭଲ ମଣିଷ ଜଣେ ଆଉ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଆଉ ମୋତେ ଏ ଲାଇନ୍ରେ ବହୁତ ଆଗକୁ ଉତ୍ସାହ କରିଛନ୍ତି ଆଗକୁ କେମିତି ଯିବା ପାଇଁ। ଆଉ ସେ ମୋତେ ଫ୍ରିରେ ପୁରା ଛାଡ଼ିଛନ୍ତି, ତୁମେ ଏ ଲାଇନ୍ରେ ଯେତେ ବାଟ ଯାଇପାରିବ। ଆଉ ତାଙ୍କୁ ମଧ୍ୟ ମୁଁ ବାହା ହେଇକିନା ବହୁତ ଖୁସିରେ ଅଛି। ଏବେ ମଧ୍ୟ ବହୁତ ଲାଇଫ୍ ଏନ୍ଜୟ କରୁଛି ପୁରା।
ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ ଶେଷରେ, ଆପଣ ଆଗକୁ କ'ଣ କରିବା ପାଇଁ ଆଶା ପ୍ରକାଶ କରୁଛନ୍ତି?
ମୋର ଇଚ୍ଛା ଏଇ ଦେବଗଡ଼ରେ ପିଲାମାନେ କେବଳ ଡାନ୍ସ କରୁଥିଲେ, ସମ୍ବଲପୁରୀ ଡାନ୍ସ, ଆଦିବାସୀ ଡାନ୍ସ, ବିଭିନ୍ନ ପ୍ରକାର ଡାନ୍ସ କରୁଥିଲେ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ କହିଲି କି ଯେ ପିଲାମାନେ, ତୁମମାନଙ୍କର ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି ଓଡ଼ିଶୀ ଡାନ୍ସ ଶିଖିବା ପାଇଁ, ନା ହଁ ମିସ୍, ଆମେ ଯିବୁ। ତାହେଲେ ମୁଁ ଠିକ୍ ଅଛି, ଆରମ୍ଭ କରିବା। ନା ହଁ, ମୁଁ ଆସିଲି। ମୁଁ ତ କଟକରେ ରହୁଥିଲି। ଏଇ 7 ମାସ ହେଲା ଆସିକି ସେମାନେ ମାତ୍ର 3 ମାସ ଆରମ୍ଭ କରିଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 3 ମାସ ଭିତରେ ସେମାନେ ବହୁତ ସୁନ୍ଦର ଡାନ୍ସ ମାନେ କ୍ୟାଚ୍ କରୁଛନ୍ତି। ଓଡ଼ିଶୀଟା କେମିତି ଧରାଯାଏ ସେମାନେ ଜାଣୁନଥିଲେ, ଷ୍ଟେପ୍ କ'ଣ, ଏକ୍ସରସାଇଜ୍ କ'ଣ, ବଡି ମୁଭମେଣ୍ଟ କ'ଣ, ମୁଦ୍ରା କ'ଣ, ତାପରେ ନେକ୍ ମୁଭମେଣ୍ଟ ଆମର ଅଛି, I movement ଅଛି, ତ ଏଗୁଡ଼ା ସବୁ ସେ ଜାଣୁନଥିଲେ। ତ ଜାଣିଲା ପରେ ମୁଁ ତାଙ୍କୁ ଶିଖେଇଲି। ଶିଖିଲା ପରେ ସେମାନେ ଏତେ ଇଣ୍ଟରେଷ୍ଟ ଆଉ ବହୁତ ଭଲ ସେ ନାଚିବେ ଆଉ ନାଚୁଛନ୍ତି ମଧ୍ୟ। ଆଉ ତାଙ୍କର ଉତ୍ସାହ ଦେଖିକି ମୁଁ ଭାବୁଛି ଯେ ସେମାନେ କେମିତି ଜଲ୍ଦି ଜଲ୍ଦି ନାଚ ଶିଖନ୍ତୁ, ମଞ୍ଚ ଉପରେ ନାଚନ୍ତୁ, ଆଉ ମୁଁ ତାଙ୍କୁ ନେଇ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ, ସାରା ବିଶ୍ୱରେ ମୁଁ ତାଙ୍କୁ ନେଇକି ତାଙ୍କ ପାଇଁ ମୁଁ ଆଜି ଗର୍ବିତ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଏ ଡ୍ୟାନ୍ସ ଛଡ଼ା ଆଉ କେଉଁଥିରେ ରୁଚି ରହିଛି?
ମୁଁ ସଙ୍ଗୀତ, ଗୀତ ଗାଇବାକୁ ବହୁତ ଭଲ ପାଏ। ମୁଁ ବି ଗୋଟେ ଜେନେରାଲ ଆର୍ଟିଷ୍ଟ ଥିଲି ଆମର ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ। ଆଉ ମୁଁ ଜଣେ ଦୂରଦର୍ଶନ ଆର୍ଟିଷ୍ଟ ବି ଡାନ୍ସରେ, ଆଉ ମୁଁ ବି ହାଇର ଦୂରଦର୍ଶନ ଆର୍ଟିଷ୍ଟ। ଆଉ ମୁଁ ନିଜେ ଆୱାର୍ଡ଼ ପାଇଛି। ଆୱାର୍ଡ଼ଟା ମୋ ମୁହଁରେ କହିବାଟା ଠିକ୍ ହେବନି, ତଥାପି ମୁଁ କହୁଛି, ମୁଁ ରାଜୀବ ଗାନ୍ଧୀ ଆୱାର୍ଡ଼ ପ୍ରାପ୍ତ। ଆଉ ମୁଁ junior senior fellowship student Government of ଇଣ୍ଡିଆର। ଆଉ ମୁଁ ଏବେ ସିନିୟର ଫେଲୋସିପ୍ ପାଇଁ ଆପ୍ଲାଏ କରୁଛି, PhD ତା ସହିତ ମଧ୍ୟ କରୁଛି। ଆଉ ମୁଁ ପାଠରେ MA କରିଛି, ନାଚରେ ମଧ୍ୟ MA କରିଛି। ଆଉ ତା ସହିତ ପିଲାମାନଙ୍କୁ ଶିଖେଇବାରେ ସେଇଟା ମୋତେ ବହୁତ ଖୁସି। ମୁଁ ଯେତେ ଆୱାର୍ଡ଼ଟା ପାଇଛି ଯେତେ ଗର୍ବ ନୁହେଁ, ମୁଁ ପିଲାଙ୍କୁ ଶିଖେଇବାରେ ବହୁତ ଖୁସି ହୁଏ। ସେଇଟା ମୋ ପାଇଁ ବହୁତ ଖୁସି। ଆଉ ଭଗବାନ ସେମିତି କରନ୍ତୁ, ମୁଁ ସେମିତି ଶିଖଉଥାଏ ଯେତେ ଦିନ ଯାକେ ମୋ ଗୋଡ଼ ହାତ ଚାଲିଥିବ।
ଶେଷରେ ଗୋଟେ ଛୋଟ ଅନୁରୋଧ କରିବି, ଆପଣ ଯେହେତୁ ଜଣେ ସିଙ୍ଗର ବି, ସେଠୁ ଗୀତ ଗୋଟେ ଗାଇକି ଶୁଣେଇବେ ଆମ ଦର୍ଶକମାନଙ୍କୁ।
ଠିକ୍ ଅଛି, ମୁଁ ଗୀତ ଗାଉଛି, ସେଇ ଓଡ଼ିଶୀ ଉପରେ ଗାଇକିନା ଶୁଣେଇବି।
ନିଶ୍ଚୟ।
ଯେଉଁଟାକି ପିଲାମାନେ ବି ନାଚନ୍ତି, ମୁଁ ବି ନାଚିପାରେ।
ନିଶ୍ଚୟ।
କହୁଛି, ଗୋଟେ ଲାଇନ୍ କହୁଛି, ଆପଣମାନେ ମୋତେ ଭୁଲ ବୁଝିବେନି, କାହିଁକିନା ମୁଁ ଗୀତ ଗାଇପାରୁନି ଏବେ, ମୋ ତଣ୍ଟି ମୋଟା ହେଇଗଲାଣି।
ଚଳିବ।
ଠିକ୍ ଅଛି, ଗାଉଛି। କି ସୌଭାଗ କୁଞ୍ଜେ ମଦନ ମନ ହର ଚାହାରେ ପ୍ରାଣମିତ ନେ, କି ସୌଭାଗ କୁଞ୍ଜେ ମଦନ ମନ ହର ଚାହାରେ ପ୍ରାଣମିତ ନେ।
ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆମର ଏଇ ଚ୍ୟାନେଲରେ ଆପଣଙ୍କୁ ପାଇ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଚଲାପଥରେ ସ୍ୱତନ୍ତ୍ର ଦୃଷ୍ଟି ହଉ, ସେଥିପାଇଁ ଆମେ ବିଦାୟ ନେଉଛୁ।
ଆପଣଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ମୋତେ ଏଇ ଚ୍ୟାନେଲରେ ଏତେ ବଡ଼ ସୁଯୋଗ ଦେଇଥିବାରୁ, ଆଉ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୋ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଆଗକୁ ଏମିତି ବଢ଼ି ଚାଲନ୍ତୁ, ମୁଁ ତାଙ୍କ ପଛରେ ଏମିତି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ମୁଁ ଆଗକୁ ନେଇପାରିବି, ଏତିକି ମୋର ଦରକାର, ଭଗବାନଙ୍କ ପ୍ରାର୍ଥନା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖୁଥିଲେ ସେ ମହିୟସୀ ମହିଳା, ଯିଏ ଜଣେ ନୃତ୍ୟଶିଳ୍ପୀ, ଜଣେ କଣ୍ଠଶିଳ୍ପୀ ଶୈବାଳିନୀ ତ୍ରିପାଠୀଙ୍କୁ। ଏବଂ ଆଜିକାଲି ନାରୀ ସମାଜକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ ଯେ ଏଇଭଳି ଯଦି କୌଣସି ନାରୀ ପକ୍ଷରେ କିଛି ପ୍ରତିଭା ରହିଛି, ସେମାନେ ଆଗକୁ ତାଙ୍କର ସେ ପ୍ରତିଭାକୁ ନେଇକି ବଢ଼ିବା ସହିତ ସାରା ଜଗତକୁ ଆଲୋକ ଦେଖିବାରେ ସହାୟକ ହୁଅନ୍ତୁ ଏବଂ ତାଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରନ୍ତୁ। ଏବଂ ପୁଣି ଥରେ ମୁଁ ସେଇ ଶୈବାଳିନୀ ମ୍ୟାଡ଼ାମକୁ ହୃଦୟରୁ ପ୍ରଣାମ କରୁଛି ଏବଂ ଆଜିକାର ଏଇ ଏପିସୋଡ଼କୁ ଏଥିରେ ସମାପ୍ତ କରୁଛି।